ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା ଆଗରୁ ମୋର ଅନୁରୋଧ କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏବଂ ପୂର୍ବତନ ସେନା ମୁଖ୍ୟ ଏମ୍ ଏମ୍ ନରଭଣେଙ୍କ ପ୍ରକାଶିତ ଆତ୍ମଜୀବନୀକୁ ନେଇ ବଜେଟ୍ ଅଧିବେଶନ ପ୍ରଥମ ଭାଗରେ ପ୍ରବଳ ହୋହାଲ୍ଲା ଓ ହଟ୍ଟଗୋଳ ଦେଖାଯାଇଥିଲା। ଶୁକ୍ରବାର ଅଧିବେଶନ ଆରମ୍ଭ ହେବା କ୍ଷଣି ହୋହାଲ୍ଲା ଚାଲିଥିବା ଉଭୟ ଗୃହକୁ ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଶୁକ୍ରବାର ସଂସଦ ପରିସରରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଇସ୍ତଫା ଦାବି କରି ବିରୋଧୀ ସାଂସଦମାନେ ସ୍ଲୋଗାନ ଦେଇ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଲୋକସଭାରେ ହରିଦ୍ୱାର ପୂର୍ବତନ ସାଂସଦ ଭଗବାନ ଦାସ ରାଠୋରଙ୍କ ପରଲୋକ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଏକ ମିନିଟ୍ ନୀରବ ପ୍ରାର୍ଥନା ପାଳନ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଶାସନ ବିରୋଧରେ ଉତ୍ତପ୍ତ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଧାନ ବୋଝେଇ ଟ୍ରାକ୍ଟର ନେଇ ପ୍ରବେଶ କରିଥିଲେ। ଏହାପରେ ସେମାନେ ଟ୍ରାକ୍ଟରରୁ ଧାନ ବସ୍ତା ତଳକୁ ପକାଇ ବିକଳ ପ୍ରତିବାଦ ଜଣାଇଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭଦ୍ରକ ଜିଲ୍ଲାର ମିଲରମାନେ 8 କ୍ୱିଣ୍ଟାଲ, 13 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ କାଟୁଛନ୍ତି। କେବଳ ଏତିକି ନୁହେଁ, ଚାଷୀଙ୍କୁ ଅଖା ନ ଦେବା ସହିତ ଗାଡ଼ି ମଧ୍ୟ ଦିଆଯାଉନାହିଁ। ଫଳରେ ସବୁ ମଣ୍ଡିରେ ଧାନ ଗଦା ହୋଇ ରହିଛି। ସଂଗଠନର ନେତାମାନେ ଆହୁରି ମଧ୍ୟ କହିଛନ୍ତି ଯେ ବିଭାଗୀୟ ମନ୍ତ୍ରୀ ଓ ପ୍ରଶାସନ ପକ୍ଷରୁ ମିଛ ତଥ୍ୟ ଦିଆଯାଉଛି। ଗ୍ରାଉଣ୍ଡକୁ ନଯାଇ ଚାଷୀଙ୍କ ଉପରେ ଦୋଷ ଲଦା ଯାଉଥିବାରୁ ସେମାନେ କ୍ଷୁବ୍ଧ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ନିଜର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ରୁଷିଆରୁ 288ଟି S-400 missile କିଣିବା ପାଇଁ 10,000 କୋଟି ଟଙ୍କାର ଏକ ଚୁକ୍ତିନାମା ମଞ୍ଜୁରୀ ଦେଇଛି। ଆଞ୍ଚଳିକ ସ୍ତରରେ ବୃଦ୍ଧି ପାଉଥିବା ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଯେ ଯାହା ଭାରତରେ ସୀମା ରକ୍ଷା ସୁରକ୍ଷାକୁ ଏକ ନୂତନ ଦିଗକୁ ଦେବ। ଏହି ଚୁକ୍ତି ଅନୁଯାୟୀ ଭାରତ ଫାଷ୍ଟଟ୍ରାକ୍ ପ୍ରୋସିଜର ଏଫ୍ଟିପି ମାଧ୍ୟମରେ 120ଟି ସ୍ୱଳ୍ପ ଦୂରଗାମୀ ସର୍ଟ ରେଞ୍ଜ ଏବଂ 168 ଦୀର୍ଘ ଦୂରଗାମୀ ଲଙ୍ଗ ରେଞ୍ଜ ମିସାଇଲ ହାସଲ କରିବ। ଏହା ସହିତ ଦୁଇଟି ଅତିରିକ୍ତ S-400 system ମଧ୍ୟ କିଣାଯିବାର ଯୋଜନା ରହିଛି। ସୀମାର ଶତ୍ରୁପକ୍ଷର ବିମାନ ଏବଂ ମିସାଇଲଗୁଡ଼ିକ ମୁକାବିଲା କରିବା ପାଇଁ ଏହି ଅତ୍ୟାଧୁନିକ ପ୍ରଣାଳୀ ଭାରତୀୟ ବାୟୁସେନାକୁ ଅଧିକ କ୍ଷମତାଶାଳୀ କରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାନୁଆରୀ 2026 ଭାରତ ସୁନା ମୂଲ୍ୟ ସର୍ବକାଳୀନ ଶୀର୍ଷରେ ପହଞ୍ଚିଥିଲା। ପ୍ରାୟ 20% ବୃଦ୍ଧି ଜାରି ରଖିଥିଲା। ତଥାପି କେବଳ 10 ଦିନ ମଧ୍ୟରେ ସୁନା ମୂଲ୍ୟ 12%କୁ ଅଧିକ ହ୍ରାସ ପାଇଛି। ବିଶେଷ କରି 1 ଫେବୃଆରୀ 2026ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବା ପରେ ସୁନା ରେଟ୍ ବୃଦ୍ଧି ପାଇବାରେ ଲାଗିଛି। ଜାନୁଆରୀ 29 ତାରିଖରେ ରୂପାର ପ୍ରତି କିଲୋଗ୍ରାମ 4.20 ଲାଖର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯେତେବେଳେ ସୁନା 1.93 ଲକ୍ଷରେ ପହଞ୍ଚିଥିଲା। ଏହାପରେ ସୁନା ଏବଂ ରୂପାର ଉଭୟ ସେମାନଙ୍କ ରେକର୍ଡ ସର୍ବୋଚ୍ଚ ସ୍ତରରେ ବହୁତ ହ୍ରାସ ପାଇଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନାର ଏବଂ ରୂପା ମୂଲ୍ୟ ଗୋଟିଏ ଦିନରେ 32,000 ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ଫେବୃଆରୀ 12 ତାରିଖ ପ୍ରାୟ 10% ହ୍ରାସ ପାଇଥିଲା, ଯେତେବେଳେ ସୁନା ପ୍ରାୟ 3% ହ୍ରାସ ପାଇଥିଲା। କିନ୍ତୁ ଶୁକ୍ରବାର ସୁନା ଏବଂ ରୂପା ମୂଲ୍ୟ ପୁଣି ବୃଦ୍ଧି ପାଇଛି। ରୂପା ମୂଲ୍ୟ 2.83% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ ପିଛା 2,43,116 ଏବଂ ସୁନା ମୂଲ୍ୟ 1.18 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,54,659 699ରେ ପହଞ୍ଚିଛି। ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଆଜିର ସର୍ବଶେଷ ମୂଲ୍ୟ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇରାନ ଆମେରିକା ଯୁଦ୍ଧ ଆଶଙ୍କା ମଧ୍ୟରେ ଆମେରିକା ଏକ ବଡ଼ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ବିଶ୍ୱର ସର୍ବବୃହତ ବିମାନ ବାହକ ଜାହାଜକୁ ପଶ୍ଚିମ ଏସିଆକୁ ପଠାଇବ ଆମେରିକା। ପୂର୍ବରୁ ଥିବା ଅନ୍ୟ ଏକ ବିମାନକୁ ସମର୍ଥନ କରିବ ଏହି ଜାହାଜ। ମିଳିଥିବା ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ କରିଛନ୍ତି ଯେ ଆମେରିକା ଇରାନ ସହିତ ଉତ୍ତେଜନା କମ କରିବା ପାଇଁ ଜାରି କରିଥିବା କୂଟନୀତି ସତ୍ତ୍ୱେ ମଧ୍ୟ ପ୍ରଚାର ସାମରିକ ସମ୍ପତ୍ତିକୁ ଆହୁରି ବୃଦ୍ଧି କରିବାକୁ ଚାହୁଁଛି। ଟ୍ରମ୍ପ ଗୁରୁବାର ଦିନ ତାଙ୍କର ସାମାଜିକ ଗଣମାଧ୍ୟମ ମଧ୍ୟ ପ୍ରାଚ୍ୟରେ ଦ୍ୱିତୀୟ ବିମାନ ବାହକ ନିୟୋଜିତ କରିବାକୁ ପ୍ରସ୍ତୁତ କରୁଥିବା ଏକ ଲେଖା ସେୟାର କରିଛନ୍ତି। ଏହା ସହ ଏକ ଆମେରିକୀୟ ଖବରକାଗଜ ଆମେରିକୀୟ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛି ଯେ ପେଣ୍ଟାଗନ୍ ସେନାକୁ ଏହି ଅଞ୍ଚଳରେ ନିୟୋଜିତ କରିବା ପାଇଁ ଏକ ବିମାନ ବାହକ ଷ୍ଟ୍ରାଇକ୍ ଗ୍ରୁପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି। ପରେ ଏହି ଯୋଜନା ସହିତ ପରିଚିତ ଜଣେ ବ୍ୟକ୍ତି ଗୁରୁବାର ଦିନ ଏକ ନ୍ୟୁଜ୍ ଏଜେନ୍ସିକୁ କହିଥିଲେ ଯେ ବିଶ୍ୱର ସର୍ବବୃହତ ବିମାନକୁ ବାହକ କାରିବିଆନ ସାଗରରୁ ମଧ୍ୟ ପ୍ରାଚ୍ୟ ଯାତ୍ରା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫ୍ଲାଇଟ୍ ଭିତରେ ଇୟରଫୋନ୍ ବିନା ମ୍ୟୁଜିକ୍ ଚଳାଇବା ନେଇ ସରକାରଙ୍କ ନିକଟରେ ପ୍ରଶ୍ନ ଉଠିଛି। ଲୋକସଭାର ସାଂସଦ ମୋସେସ ମାଥ୍ୟୁସରାନ ଏହି ବିଷୟରେ ସରକାରଙ୍କୁ ପଚାରିଥିଲେ ଯେ ଏପରି ଘଟଣା କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି ଓ ଭବିଷ୍ୟତରେ ଏହା ପାଇଁ କୌଣସି କଠୋର ନିୟମ ଅଣାଯିବ କି ନାହିଁ। ଏହା ଉତ୍ତରରେ କେନ୍ଦ୍ରୀୟ ନାଗରିକ ଉଡ୍ଡୟନ ରାଜ୍ୟମନ୍ତ୍ରୀ କହିଥିଲେ ଯେ ଡାଇରେକ୍ଟ ପକ୍ଷରୁ ଡିଜିସିଏ ପକ୍ଷରୁ ଏପରି ବ୍ୟବହାର ନେଇ ପୂର୍ବରୁ ନିୟମ ରହିଛି। ଡିଜିସିଏର ସିଭିଲ ଆଭିଏସନ୍ ରିକ୍ୱାରମେଣ୍ଟ ସିଏଆର୍ ଅନୁସାରେ ବିମାନ ଭିତରେ କୌଣସି ଅସଭ୍ୟ କିମ୍ବା ବିଘ୍ନ ସୃଷ୍ଟିକାରୀ ବ୍ୟବହାର, ଯାହାକୁ ସଦସ୍ୟ କାମକୁ ବାଧା ଦେଉଛି କିମ୍ବା ଅନ୍ୟ ଯାତ୍ରୀକୁ ଅସୁବିଧା ଦେଉଛି, ସେଗୁଡ଼ିକ ଦଣ୍ଡନୀୟ ମନାଯାଏ। ତେଣୁ ଇୟରଫୋନ୍ ବିନା ଉଚ୍ଚ ଶବ୍ଦ ମ୍ୟୁଜିକ୍ ଚଳାଇବା ମଧ୍ୟ ଏହା ଅଧୀନରେ ପଡ଼ିପାରେ। ମନ୍ତ୍ରୀ ଆହୁରି କହିଥିଲେ ଯେ ବିମାନରେ ଇନ୍ ଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ ଆଇଏଫ୍ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଯାତ୍ରୀମାନେ ଯାତ୍ରା ସମୟରେ ସଙ୍ଗୀତ ଓ ଅନ୍ୟାନ୍ୟ ମନୋରଞ୍ଜନ ସୁବିଧା ଉପଭୋଗ କରିପାରନ୍ତି। ସେହିପରି 1937ର ଏୟାରକ୍ରାଫ୍ଟ ରୁଲ୍ ଅନୁଯାୟୀ ବିମାନ ଭିତରେ ଫଟୋ କିମ୍ବା ଭିଡ଼ିଓ ସାଧାରଣ ପାଇଁ ପୂର୍ବରୁ ଲିଖିତ ଅନୁମତି ଆବଶ୍ୟକ। ଏହି ନିୟମ ବ୍ଲଗର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପାଇଁ ମଧ୍ୟ ଲାଗୁ ହେବ। ସରକାରଙ୍କ ମତାନୁସାରେ ଯାତ୍ରୀମାନେ ଫ୍ଲାଇଟ୍ ଭିତରେ ଶିଷ୍ଟାଚାର ରକ୍ଷା କରିବା ଏବଂ ଅନ୍ୟକୁ ଅସୁବିଧା ନ ଦେବା ଆବଶ୍ୟକତା। ପରବର୍ତ୍ତୀ ଖବର, ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଓ 2 ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ପ୍ରଶାସନିକ ଶାସନ ଢାଞ୍ଚାରେ ଏକ ପରିବର୍ତ୍ତନକାରୀ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେବାତୀର୍ଥ ଭବନ ପରିସରରେ ରାମ ଉତ୍ପନ୍ନ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଓ 2 ଉଦ୍ଘାଟନ କରିବେ। ଏହା ସହ ସନ୍ଧ୍ୟା ପ୍ରାୟ 6ଟା ସମୟରେ ସେବାତୀର୍ଥଠାରେ ଏକ ସାଧାରଣ କାର୍ଯ୍ୟକୁ ମଧ୍ୟ ପ୍ରକାଶ ସମ୍ବୋଧିତ କରିଥିଲେ। ଏହି ଉଦ୍ଘାଟନ ଦେଶର ପ୍ରଶାସନିକ ଶାସନ ଢାଞ୍ଚା ଏକ ପରିବର୍ତ୍ତନକାରୀ ମାଇଲଖୁଣ୍ଟ। ଏହା ଏକ ଆଧୁନିକ, ଦକ୍ଷ, ସୁଗମ ଏବଂ ନାଗରିକ କେନ୍ଦ୍ରିକ ଶାସନ ବ୍ୟବସ୍ଥା ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ପ୍ରତିବଦ୍ଧତାକୁ ମଧ୍ୟ ପ୍ରତିଫଳିତ କରେ। ଦଶନ୍ଧି ଦଶନ୍ଧି ଧରି ଅନେକ ପ୍ରମୁଖ ସରକାରୀ କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟ ସେଣ୍ଟ୍ରାଲ ଭିଷ୍ଟା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଏବଂ ପୁରୁଣା କାର୍ଯ୍ୟାଳୟରୁ କାର୍ଯ୍ୟ କରୁଥିଲେ, ଯାହାକି ଏବେ ପରିବର୍ତ୍ତନ ହୋଇଯାଇଛି। ଖବର, ରାଜସ୍ଥାନ ରୟାଲକୁ ଆଇପିଏଲ୍ 2026 ପାଇଁ ନିଜର ନୂତନ ଅଧିନାୟକ ଘୋଷଣା କରିଛି। ସଞ୍ଜୁ ସାମସନ ସ୍ଥାନରେ ରିୟାନ ପରାଗଙ୍କୁ ଦଳର ନୂତନ ଅଧିନାୟକ ନିଯୁକ୍ତି କରାଯାଇଛି। ନିଲାମ ପୂର୍ବରୁ ରାଜସ୍ଥାନରୁ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗକୁ ଯାଇଥିଲେ। ତାଙ୍କ ସ୍ଥାନରେ ଆରଆରକୁ ଆସିଥିବା ରବୀନ୍ଦ୍ର ଜାଡେଜା ଅଧିନାୟକ କରାଯାଇପାରେ ବୋଲି କୁହାଯାଉଥିଲା। କିନ୍ତୁ ଦଳ ରିୟାନ ପରାଗଙ୍କୁ ଏହି ଦାୟିତ୍ୱ ଦେଇଛି। 2025 ଆଇପିଏଲ୍ରେ ସଞ୍ଜୁ ସାମସନ ଅନୁପସ୍ଥିତିରେ ରିୟାନ ପରାଗ କିଛି ମ୍ୟାଚ୍ରେ ଦଳର ଅଧିନାୟକ ହୋଇଥିଲେ। ଏହା ଫଳରେ ଭବିଷ୍ୟତରେ ତାଙ୍କୁ ଅଧିନାୟକ ନିଯୁକ୍ତି କରାଯାଇପାରେ ବୋଲି ସୂଚନା ମିଳିଥିଲା ଏବଂ ଶେଷରେ ତାହା ହିଁ ହେଲା। ଭାବରେ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।